ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ଓଡ଼ିଶାରେ ଅଙ୍କ କଷା। ନୂଆ ସମ୍ଭାବନା ଆଶାରେ କଂଗ୍ରେସ। ହାର ମାନିବା ମୁଡ୍ରେ ନାହାନ୍ତି ବିଜେପି ନେତା। ବିଜାତୋଳା ଟ୍ରେଲରରେ ବିଜେଡି ଖୁସ୍। ତେଜିଲା ଶ୍ରୀକାନ୍ତ ନିରଞ୍ଜନ କଳି। ଖଣି ଦୁର୍ନୀତି ଓ ପରିବାରବାଦ ଅଭିଯୋଗ ଜବାବରେ ନିରଞ୍ଜନ କହିଲେ, ଗପ କହନ୍ତି ଶ୍ରୀକାନ୍ତ, ବିଜୁ ବାବୁଙ୍କୁ ବି ଛାଡୁ ନଥିଲେ। ନିଆଁକୁ ହାୱା ଦେଲା ତାରା ଓ ସଗରିଆଙ୍କ ଏଣ୍ଟ୍ରି। ଶିକାରୀଙ୍କ ଫାଶରେ ପଡ଼ି ମରିଛି ସାତକୋଶିଆରେ ମହାବଳ। ରିପୋର୍ଟ ଦେଲା ଦୁଇଜଣିଆ ତଦନ୍ତ ଟିମ୍। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଅସ୍ପଷ୍ଟ ଲେଖାଯିବାକୁ ନେଇ ଅସନ୍ତୋଷ। ମଣ୍ଡି ଖୋଲାରେ ବିଳମ୍ବ ଓ ଅବ୍ୟବସ୍ଥା ନେଇ ଚାଷୀଙ୍କ କ୍ଷୋଭ। ତେଣେ ମିଲର ନା ଚାଷୀଙ୍କ ସ୍ୱାର୍ଥରେ ଯୋଗାଣ ମନ୍ତ୍ରୀ, ଟାର୍ଗେଟ କଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, 20 ସୁଦ୍ଧା ସବୁ ଜିଲ୍ଲାରେ ଖୋଲାଯିବ ମଣ୍ଡି। ଭିମସାରରେ ନିର୍ଦ୍ଦେଶକ ପୂଜାହାରୀ ବିବାଦ। ସଲ୍ଟ ଟ୍ରିଟମେଣ୍ଟ ଓ କଡ଼ା ଅନୁଶାସନକୁ ନେଇ ସୋକଜ ସହିତ ଛୁଟିରେ ଯିବାକୁ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲା ଜେଡିଏ। ପୂଜାହାରୀ କହିଲେ, ତଥ୍ୟ ପ୍ରମାଣ ସହ ଦେବି ଜବାବ। ଏବଂ ବିଶ୍ୱକପ୍ ହକି ପୁଲ୍ ସିର ଶେଷ ଲିଗ୍ରେ ଭାରତ କାନାଡା ମୁକାବିଲା। ଦକ୍ଷିଣ ଆଫ୍ରିକାକୁ ବେଲଜିୟମ ବୃହତ ବ୍ୟବଧାନରେ ହରାଇବା ପରେ କିଏ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲ, ଫଳାଫଳକୁ ଅପେକ୍ଷା।